ନାଇଁ, ଆପଣ ଯୋଉଟା କହିଲେ ସେଇଟା ଭୁଲ। ମୁଁ ଭାବୁଛି କଣ ଜାଣିଛ, ଭଗବାନ ବହୁତ ଖୁସି ହେଇଗଲେ। କାହିଁ ଖୁସି ହେଇଗଲେ ନା, ତାଙ୍କର ବହୁତ ଆଗରୁ ସବୁ ପ୍ରୋବ୍ଲେମ ଥିଲା। ତାଙ୍କ ଡିଭୋର୍ସ ହଉ, ଚାହେ ହଉ, ମାନେ ଫିଲ୍ମ ରୋଲ କରନ୍ତୁ କି ନ କରନ୍ତୁ କି ଇଣ୍ଡଷ୍ଟ୍ରି ହଉ, ଯାହା ହଉ, ତାଙ୍କୁ ଗୋଟେ ଘୃଣା ଆସୁଥିଲା। ଯେତେବେଳେ ଏସବୁ ପୂରଣ ହେଇଗଲେ, ତାଙ୍କ ବାବା ବହୁତ ମାନେ ଖୁସି ହେଇଗଲେ। ତା ଦେହରେ ତାଙ୍କର ସକ୍ସେସଫୁଲ ହେଇଥିଲା ଯୋଉ ଅପରେସନ ଯୋଉଟା, ତେଣୁ ଏତେ ଖୁସି ହେଇଗଲେ, ଭଗବାନ ତାଙ୍କୁ ଡାକିକି ନେଇଗଲେ। ସେଟା ଭାବନ୍ତୁ ନାହିଁ ଯେ ସେ ମନ ଦୁଃଖରେ ଯାଉଛନ୍ତି। ମୋ ଅନୁତାପ କହୁଛି, ସେ ବହୁତ ଖୁସିରେ ଗଲେ ତାଙ୍କ ପୁଅ।
ଯେ ଲାଗିଛନ୍ତି କାହା ଖରାପ ନଜର ପଡୁଛି ଗୋଟେ ପରିବାର?
ନାଇଁ, ଆଉ ନଜର ଆସିବ ନାହିଁ। କାହିଁକି ନା ଦେଖ, ଯଦି ଭଗବାନ ଯଦି ବହୁତ ଦଣ୍ଡ ଦଉଥିଲେ ଆଗରୁ ପଡୁଥିଲେ, ସେତେବେଳେ କଣ ଯାଇନଥାନ୍ତେ? ସେତେବେଳେ ତ ଭଗବାନ ନେଇଯାଇଥାନ୍ତେ। ନାଇଁ, ସେଟା ସଲ୍ଭ ହେଇନଥିଲା, ସେ ସବୁ କଣ୍ଟା ଥିଲା। ଯେତେବେଳେ କଣ୍ଟା ସଫା ହେଇଗଲା, ତାଙ୍କର ଉତ୍ସବ ଆସିଲା। ଏଥର ମୋ ପୁଅକୁ ମୁଁ ବିଦାୟ କରିକି ଯିବାର ଅଛି। ତେଣୁ ପୁଅ ଜାଣନ୍ତିନି, ପୁଅ ଲୋଭ କରନ୍ତି, ମୋ ବାପା ଭଲ, ମୋ ବାପା ଭଲ। ଆଜ୍ଞା, ନାଇଁ, ଦି ଭାଇ ଯାକ ଅଛନ୍ତି। ଦି ଭାଇ ଯାକ ମତେ ବି ମାନେ ବସେଇଛନ୍ତି ପାଖରେ। ଆଉ ମୁଁ ବି କହୁଛି କି ଯୋଉ ଦୁଃଖ ତାଙ୍କର ଥିଲା, ସବୁ ମାନେ କହିବାକୁ ଗଲେ ପରିଷ୍କାର ହେଇଗଲା। ଆପଣ ଭାବିବେ ନାହିଁ ଯେ କି ତାଙ୍କ ବାପା ଅଶାନ୍ତିରେ ଗଲେ। ନାଇଁ, ମୋ ମନ କହୁଛି ବହୁତ ଶାନ୍ତିରେ ସିଏ ଗଲେ।
ଆଚ୍ଛା, ଅନୁଭବ ଆଉ ଅନୁପ୍ରାସ୍ ଦୁଇ ଭାଇ କଣ କରିବେ?
କଣ କରିବେ? ମୁଁ କହିବି, ଯାହା ହବ ବାପାଙ୍କର ଭଲ କରିବେ। ଏ ଥରଟା ସମସ୍ତଙ୍କୁ ଡକେଇବେ। ସମସ୍ତେ ଜାଣିଛନ୍ତି, ବାମୁଣ ହଉ କି ବାଇ ଜେଡ ଯିଏ ବି ହଉ, ତାଙ୍କୁ ସମ୍ମାନ ଦେଇକି ଡକେଇକି ଇଏ ଇଚ୍ଛା କଲେ ଯଦି ତାଙ୍କ ପତ୍ର ଠିକ ପଡିଯିବ, ସେ ଆହୁରି ଖୁସି ହେଇଯିବେ।
ବିଦାୟ ଦେଲା ବେଳକୁ ହସି ହସି ବାପାଙ୍କୁ ବିଦାୟ ଦେଲେ।
ହଁ, ଦି ଭାଇ ଯାକ ମୁଁ ବି ଥିଲି ବା, ନିଜେ ପ୍ରେଜେଣ୍ଟ ଏଇଠି ଅଛି। ଆପଣ ମାନେ ବି ଅଛନ୍ତି, ସବୁ କେହି ଯାଇନାହାନ୍ତି। ତେଣୁକରି ମୁଁ ବହୁତ ଖୁସି ହଉଛି କି ଗୋଟେ ଅଳିଆ ଥିଲା, ମୁଁ ଭାବୁଥିଲି କଣ, ହଁ, ଆଉ କିଛି ଦିନ ତାଙ୍କ ବାପା ଚାଲିଯିବ। ଆମେ ଯେତେବେଳେ ଅପରେସନ ସରିଲା, ତାଙ୍କ ବାଇକ୍ ଦେଇକି କହିଥିଲେ ଯେ ବାବା ବହୁତ ସକ୍ସେସଫୁଲ। ଏ ଜଣା ପଡୁଛି ତାଙ୍କ ବାବା ବହୁତ ଖୁସି ହେଇଗଲେ। ଏତେ ଖୁସି ହେଇଗଲେ, କଣ୍ଟ୍ରୋଲ ବାହାର ହେଇଗଲେ। ଭଗବାନଙ୍କର ଇଚ୍ଛା ଅଛି, ସେଇଟା ବି କିଏ କାହାକୁ ତ ରଖିପାରିବନି ନା।
ଏଇ ଭାଇ କେତେ ଧୈର୍ଯ୍ୟ ଧରି ରହିଲେ, କାହିଁକି ନା ବାପାଙ୍କ ହାତ ଚାଲିଗଲା।
ହଁ, ନାଇଁ, ଧୈର୍ଯ୍ୟ କଣ, ଛୋଟ ପିଲା ନାହାନ୍ତି ତ, ଏବେ ସବୁ ସଂସାର କଲେଣି। ଆଉ ଜଣେ ସଂସାର କରିବ, ସଂସାର ଆସିବ, ସଂସାର କରିବେ, ଆଉ କଣ।
କିଛି ଅଫସୋସ ରହିଗଲା କି ବାପାଙ୍କର ଲାଗୁଛି ଆପଣଙ୍କୁ?
ମୋ ଅଭିଜ୍ଞତା ଯେତିକି କହୁଛି, କିଛି ଅଫସୋସ ନାହିଁ ତାଙ୍କର। କାହିଁ କାରଣ ମୁଁ ସେଟା ଭଲ କି ଜାଣିଥିଲି, 3 ବର୍ଷ ଆଗରୁ ଯୋଉ ମାନେ ତାଙ୍କର ଚାଲିଥିଲା ସିଚୁଏସନ ଟା, ସେ ସବୁ ସଲ୍ଭ ହେଇଗଲା। ଦେଖ, ମଣିଷ ବେଶୀ ଖୁସି ହେଇଗଲେ ଭଗବାନ ନେଇଯାଆନ୍ତି, ଦୁଃଖରେ ନିଅନ୍ତି ନାହିଁ। ଦେଖନ୍ତୁ, ସେତେବେଳେ ପଡିଥିଲା 3 ବର୍ଷ ଗଲେ ନାହିଁ, ଅବି କାହିଁ ନେଲେ? ସେ ନିଜକୁ ନିଜେ କହିଲେ, ବାବା, ମୁଁ ଏଥର ମୋ ଜାଗାକୁ ଚାଲିଲି, ମାନେ ଜଗନ୍ନାଥ ଠାକୁର କତିକୁ ଚାଲିଗଲା। ତେଣୁକରି ମୁଁ ଭାରି ଖୁସି ହଉଛି। ଏଟା ଦୁଃଖ କରିବାର କିଛି ଦରକାର ନାହିଁ।
ପୁଅ ବାହାଘର ଦେଖିପାରିଲେନି।
ହଁ, ଏଇଟା ସତ କଥା। ମୁଁ ଗୋଟେ ବାଇକ୍ ଦେଇଥିଲି କି ମାର୍ଚ୍ଚ ମାସ ସେପଟରେ ବାହାଘର ହବାର ଥିଲା, ସେଥିପାଇଁ ଚଳିବ, ଆଉ କଣ କରିବା ଆଜ୍ଞା।
ପାରିବାରିକ ସମସ୍ୟା
ଆଜ୍ଞା।
ପାରିବାରିକ ସମସ୍ୟାଟା ଥିଲା,
ନାଇଁ, କିଛି କଷ୍ଟ ନାହିଁ। ମୋ ଅନୁସାରେ କିଛି କଷ୍ଟ ନାହିଁ। କାହିଁକିନା କଷ୍ଟ ଥିଲା ଯେତେବେଳେ ସବୁ ପାର ହେଇଗଲା। ଆମର ହାଇକୋର୍ଟ ହଉ କି ମାନ୍ୟବର ଯିଏ ବି ହଉ, ଆଇନ ଯଦି ଠିକ କରିଦେଲା, ଆକ୍ଚୁଆଲି ପିତା ମାତା ଭାରି ଗର୍ବରେ ଖୁସି ହେଇଗଲେ। ସେଇ ଖୁସିରେ ତାଙ୍କ ବୟସ ବି ହେଇଗଲାଣି। ଆମେ ଖାଲି ଲୋଭ କରୁଛୁ ବାପା ମାକୁ ବଚେଇବା ବଚେଇବା। ଫଳ ହଉଛି ଉପର ବାଲା ହାତରେ, ସିଏ ଯେତେବେଳେ ଚାହିଁବେ ନେଇଯିବ। ଏଥର ମୁଁ ନିଜେ କହୁଛି ଯେ କୌଣସି ଅଶାନ୍ତି ନାହିଁ ଆଜ୍ଞା, ବହୁତ ଶାନ୍ତି। ମୁଁ ନିଜେ କହୁଛି ଯେ ମୁଁ ଶାନ୍ତି ଅଛି। କାହିଁକି ନା ଯୋଉ ଦୁଃଖ ଥିଲା ତାଙ୍କ ମାକୁ ତାଙ୍କ ବାପାଙ୍କୁ ସବୁ କଟି ଯାଇଛି। ସେ ବି ଅଳିଆ ଭାଇ ଆମର କଣ ହଉଛି ଦେଖାଯାଉ 11 ଦିନ ପରେ।
ପୁଅ ବାହାଘର।
11 ଦିନ ପରେ ତାଙ୍କର କଣ କରୁଛନ୍ତି କଣ ନାହିଁ, ସେଇଟା ମୁଁ ମତେ କହିଲେ ମୁଁ କହିବି ଆପଣମାନଙ୍କୁ।
ପୁଅ ବାହାଘର ଦେଖିପାରିଲେ?
ନାଇଁ, ଗୋଟେ ପୁଅ ତ ବାହାଘର ହେଇଯାଇଛି, କିଛି ଚିନ୍ତା କଣ, ଏଇଟା ଦେଖିବା କଥା, କଣ କରିବା, ସେମିତି କିଛି ମାନେ ଅଛି। ଆଜ୍ଞା, ସବୁ ଜାଗା ଆସିଛନ୍ତି, ଆକ୍ଟର ଆସିଛନ୍ତି, ଆମର ସାଇଡ ହିରୋଇନ ମାନେ ଯୋଉମାନେ ଅଛନ୍ତି ଆସିଛନ୍ତି, ଡାଇରେକ୍ଟର, ପ୍ରଯୋଜକ ଆଉ ଆସିଛନ୍ତି, ସବୁ ବହୁତ ଆସିଛନ୍ତି।